ଚିନ୍ତା ବଢ଼ାଇଲାଣି ଏପି ଷ୍ଟ୍ରେନ୍। ପୂର୍ବ ତୁଳନାରେ 15 ଗୁଣ ଅଧିକ ଘାତକ N440K variant ଅଧିକ ଘାତକ ହୋଇଥିବା କହିଛନ୍ତି ଆନ୍ଧ୍ରପ୍ରଦେଶ ବିଶେଷଜ୍ଞ। ଏହି ଷ୍ଟ୍ରେନ୍ ଦ୍ରୁତ ଗତିରେ ସଂକ୍ରମଣ କରିଥାଏ। ତେବେ ସେଣ୍ଟର ଫର ସେଲ୍ୟୁଲାର ଓ ମଲିକୁଲାର ବାୟୋଲୋଜି CCMB ଦ୍ୱାରା ଏହା ଆବିଷ୍କୃତ ହୋଇଛି। ଏହି ନୂତନ କରୋନା ଭ୍ୟାରିଏଣ୍ଟ ଅଧିକ ବିପଦ ବୋଲି ଜଣାପଡ଼ିଛି। ତେବେ ବିଶାଖାପାଟଣା ଓ ରାଜ୍ୟର ଅନ୍ୟ ଅଞ୍ଚଳରେ ଏହା ବିପଦ ସୃଷ୍ଟି କରିଛି। କୁର୍ନୁଲରେ ଏହା ପ୍ରଥମେ ଦେଖାଦେଇଥିବାରୁ ଏହାକୁ ଏପି ଷ୍ଟ୍ରେନ୍ କୁହାଯାଉଛି। B.1.617 ଓ B.1.618 ଭାରତୀୟ ପ୍ରକାର ଅପେକ୍ଷା ଏହା ଅଧିକ ଶକ୍ତିଶାଳୀ। ଗତବର୍ଷ ଦେଖାଦେଇଥିବା ଭ୍ୟାରିଏଣ୍ଟ ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ ବୋଲି କହିଛନ୍ତି ଜିଲ୍ଲାପାଳ ଭି ବିନୟ ଚାନ୍ଦ। ପୂର୍ବ ଭ୍ୟାରିଆଣ୍ଟ ଏକ ସପ୍ତାହ ସମୟ ନେଉଥିବା ବେଳେ ଏବେ ରୋଗୀମାନେ 3 ଦିନରେ ଗୁରୁତର ଅବସ୍ଥାରେ ପହଞ୍ଚିଛନ୍ତି। ଜଣେ ବ୍ୟକ୍ତି ସଂକ୍ରମିତ ହେଲେ 4ରୁ 5 ଜଣଙ୍କୁ ସଂକ୍ରମିତ କରିବାରେ ସକ୍ଷମ ରଖୁଛି ଏହି ଏପି ଷ୍ଟ୍ରେନ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ କୁହାଯାଉଛି ଯୋଉ ଏପି ଷ୍ଟ୍ରେନ୍, ଇଏ ବର୍ତ୍ତମାନ ଓଡ଼ିଶା ପାଇଁ ପାଦେ ପାଦେ ବିପଦ ସୃଷ୍ଟି କରୁଛି, କାହିଁକି ନା ପଡ଼ୋଶୀ ରାଜ୍ୟ ରହୁଛି ଆମର ଆନ୍ଧ୍ରପ୍ରଦେଶ। ପ୍ରଫେସର ମହାପାତ୍ର।
ନମସ୍କାର ଦୀପ୍ତି ମ୍ୟାଡାମ। ଏଇ ଯୋଉ ଷ୍ଟ୍ରେନଟି ବାହାରିଛି CCMB ରୁ, CCMB ବହୁତ ଭଲ ଇନଷ୍ଟିଚ୍ୟୁଟ, ମଲିକୁଲାର ବାୟୋଲୋଜିରେ ତାର ରେପୁଟେସନ ଅଛି। ତେଣୁ ଏଇଠି ଅଥେଣ୍ଟିକ ହେଇଥିବ। ଆଉ କୁର୍ନୁଲରୁ ଆପଣ କହିଛନ୍ତି ଏଇଟା ବାହାରିଛି ଏବଂ 15 ଟାଇମ୍ସ ମୋର। ଆଉ ଗୋଟେ କଥା ହଉଛି ଯେ ଆମେ ଜାଣିଛେ କରୋନା ଯୋଉ କ୍ଲାସିକାଲ କରୋନା ଭାଇରସ ଥିଲା, ତାର ସେକେଣ୍ଡ ୱିକଟା ସବୁଠୁ କ୍ରିଟିକାଲ। କିନ୍ତୁ ଏଇ ଯୋଉ ଟା ଆସିଛି, ଇଏ ପ୍ରଥମ ସପ୍ତାହରେ ହିଁ ଆପଣଙ୍କୁ ନୟାନ୍ତ କରିଦବ, କାରଣ 3-4 ଦିନରେ ଇଏ ସିରିୟସ ହେଇଯାଉଛି। ତେଣୁ ଆପଣ ଦେଖୁ ଦେଖୁ ଜଙ୍ଗଲ ନିଆଁ ଭଳିଆ ଇଏ ମାଡି ଚାଲୁଛି। ତେଣୁ ଏଇଟା ନିଶ୍ଚୟ ବିପଦଜନକ। ଆଉ ଗୋଟେ କଥା, ଓଡିଶା ସରକାରଙ୍କୁ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି କି ଆଉ ଟିକେ ସତର୍କ ହେବେ ଏବଂ ଭିଜିଲାନ୍ସ ରଖିବା କଥା, କାହିଁକି ଆନ୍ଧ୍ରପ୍ରଦେଶ ଆମ ପ୍ରଦେଶ ସହିତ ଏକଦମ ଲାଗିକିରି ଅଛି ଏବଂ ତାର ବର୍ଡରକୁ ଯଥାସମ୍ଭବ, କ୍ୟୁଁକି ସଦାବେଳେ କ୍ରସ୍ କରାଯାଉଛି ବର୍ଡର ଆନ୍ଧ୍ର ଓ ଓଡିଶାର, ତେଣୁ ତାକୁ ଦେଖିବାକୁ ପଡିବ ଏବଂ ସିଆଡେ ଯିଏ ଆସୁଛନ୍ତି ତାଙ୍କୁ ଟ୍ରାକ୍ କରିବାକୁ ପଡିବ ଏବଂ ଏବେଠୁ ସେଇଟା ନ କଲେ ଆମେ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହବା।
ବିଲକୁଲ ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଥିଲେ, ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ଓଡ଼ିଶା ପାଇଁ ପାଦେ ପାଦେ ବିପଦ ସାବ୍ୟସ୍ତ ହୋଇଛି ଏପି ଷ୍ଟ୍ରେନ୍। ଏବଂ ଯେତେବେଳେ ଗୋଟିଏ ରୋଗୀ 2ରୁ 3 ଦିନ ଭିତରେ ଯେତେବେଳେ ଗୁରୁତର ଅବସ୍ଥାରେ ପହଞ୍ଚୁଛନ୍ତି, କିଛି ବୁଝିବା ପୂର୍ବରୁ, ସିମ୍ପଟମ୍ସକୁ ବୁଝିବା ପୂର୍ବରୁ ସେ ଗୁରୁତର ହୋଇଯାଉଛି। ଇଏ ଗୋଟିଏ ନିହାତି ଭାବରେ ଚିନ୍ତାଜନକ ପରିସ୍ଥିତି, ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।